ଦର୍ଶକ ବନ୍ଧୁ, ଜୀବନରେ କୁସଙ୍ଗ ଆଉ ସୁସଙ୍ଗ ଏ ଦୁଇଟି ଯାକ ବହୁତ ବଡ଼ ମୂଲ୍ୟବାନ ଭୂମିକା ଗ୍ରହଣ କରନ୍ତି। ଜୀବନରେ ଆମେ କାହା ସାଙ୍ଗେ ସଙ୍ଗ କରୁଛନ୍ତି ସେଇଟା ଜାଣିବା ନିହାତି ଜରୁରୀ। ଆଉ କୁସଙ୍ଗ ସୁସଙ୍ଗ କ'ଣ, ଏ ଦୁନିଆରେ କିଏ ଭଲ ଆଉ କିଏ ଖରାପ, ତ ଚାଲନ୍ତୁ ଏଇ ସୁନ୍ଦର ଛୋଟିଆ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ତାହା କହିବି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବାସୁଦେବ, ଆପଣ ଦେଖୁଛନ୍ତି ମୋଟିଭେସନ୍ ଦେବ ଚ୍ୟାନେଲ୍। ଆପଣଙ୍କୁ ପୁନର୍ବାର ଅନେକ ଅନେକ ସ୍ୱାଗତ ଜଣାଉଛି। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ପ୍ରକୃତରେ ଦେଖିବାକୁ ଗଲେ ଦୁନିଆରେ ସମସ୍ତେ ଭଲ ଆଉ ସମସ୍ତେ ଖରାପ। କେହି ବି ପିଓର 100% ଗୋଲ୍ଡ ନଥିବେ। ସେଇ ଗୋଲ୍ଡ ଚମକ ଭିତରେ ବି ଟିକେ ମଇଳା ଥିବ ବା କେମିକାଲ ଥିବ। ଆମ ନଜରକୁ ଯାହା ଆସିଛି ଆମେ ତାହାକୁ ଦେଖିଛେ ଆଉ ଜାଣିଛେ। ହୁଏତ ସେ ଆମ ପାଇଁ ଖରାପ ହେଇଥିବେ, କିନ୍ତୁ କାହା ପାଇଁ ତ ସେ ନିଶ୍ଚୟ ଭଲ ହେଇଥିବେ। ଆଉ ଆମେ ଯାହାକୁ ଭଲ ଭାବୁଛୁ କାହା ପାଇଁ ତ ସେ ନିଶ୍ଚୟ ଖରାପ ବି ହେଇଥିବେ। ଦର୍ଶକ ବନ୍ଧୁ, ମୋର ଏଇ ବୁଲେଇ ବାଙ୍କି କହିବାର ମୂଳ ଉଦ୍ଦେଶ୍ୟ ହେଉଛି କ'ଣ ବୁଝିପାରୁଛନ୍ତି କି? ଆମର ଏଇ ନଜର, ସେ କ'ଣ ଗ୍ରହଣ କରୁଛି, ସେ କାହାକୁ ସଙ୍ଗ କରୁଛି, ସୁସଙ୍ଗ ନା କୁସଙ୍ଗ। ସୁସଙ୍ଗ କହିଲେ କୌଣସି ଜ୍ଞାନୀ ବ୍ୟକ୍ତି ସହିତ ସାଙ୍ଗରେ ରହିବା, ତା ସହ ମିଳାମିଶା କଲେ, ପାଖରେ ରହିଲେ ତାହାକୁ ନୁହେଁ। ଆମେ ତାଙ୍କର କେଉଁ ସମୟ ତାକୁ ଗ୍ରହଣ କରୁଛନ୍ତି, ସଙ୍ଗ କରୁଛନ୍ତି, ସେଇଟା ଗୁରୁତ୍ୱପୂର୍ଣ୍ଣ। ଜଣେ ବ୍ୟକ୍ତିର ଉଚ୍ଚତମ ବିନ୍ଦୁକୁ ସର୍ବଦା ଗ୍ରହଣ କରନ୍ତୁ ବା ସର୍ବଦା ଗ୍ରହଣ କରିବା ଜରୁରୀ, ସଙ୍ଗ କରିବା ଜରୁରୀ। ଆଉ ତା'ର ନୀଚତମ ବିନ୍ଦୁକୁ ସଙ୍ଗ କଲେ ବା ଗ୍ରହଣ କଲେ ତାହାକୁ କୁସଙ୍ଗ କୁହାଯାଇଥାଏ। ଗୋଟିଏ ସୁନ୍ଦର ଛୋଟିଆ ଉଦାହରଣ ନିଅନ୍ତୁ ଦର୍ଶକ ବନ୍ଧୁ। ଜଣେ ଗୁରୁ ହେଉ ବା ପଣ୍ଡିତ କି ସାଧୁ ହୁଅନ୍ତୁ, ତାଙ୍କର ଜ୍ଞାନକୁ ସେ ଯେତେବେଳେ ପ୍ରସାର କରନ୍ତି ସେତେବେଳେ ଆମେ ତାଙ୍କ ସହ ସଙ୍ଗ ହେବା ଜରୁରୀ। ସେ ଶିକ୍ଷାକୁ ଗ୍ରହଣ କରିବା ହେଉଛି ଆମର ଗୁରୁତ୍ୱପୂର୍ଣ୍ଣ କର୍ତ୍ତବ୍ୟ ବା ଆବଶ୍ୟକ, ବା ତାହାକୁ ସୁସଙ୍ଗ ବା ସତ୍ସଙ୍ଗ କୁହାଯାଇଥାଏ। ସେହି ସମୟ ସହ ତାଙ୍କ ସହ ଯୋଡ଼ି ହେବା, ତାଙ୍କର ଉଚ୍ଚତମ ବିନ୍ଦୁ ସହ ଆମେ ମିଶିବା, ଏହା ହିଁ ସୁସଙ୍ଗ ହୋଇଥାଏ। ନା କି ତାଙ୍କର ଅନ୍ୟ ସମୟରେ ସଙ୍ଗ ହେବା, ସେ ଯେତେବେଳେ ସ୍ନାନ କରୁଥିବେ, ବ୍ରସ୍ କରୁଥିବେ, ପରିବା ପାଇଁ ଯାଉଥିବେ, ଖାଉଥିବେ, ଶୋଉଥିବେ ବେଳେ ପାଖାପାଖି ଥିବା ହେଲେ କ'ଣ ସେସବୁକୁ ସୁସଙ୍ଗ କହିପାରିବା ନା ସୁସଙ୍ଗ କୁହାଯାଏ? ଆପଣ ଥରେ ନିଜକୁ ପଚାରି ବୁଝନ୍ତୁ। ଆମ ଜୀବନରେ ଆମେ କ'ଣ ଗ୍ରହଣ କରିବା ଜରୁରୀ? ବ୍ୟକ୍ତିର ଉଚ୍ଚତମ ବିନ୍ଦୁ ବା ଏମିତି ଶିକ୍ଷା ଯାହା ଆମ ଜୀବନକୁ ମୂଲ୍ୟବାନ କରୁଥିବ, ଏମିତିକା ଶିକ୍ଷା, ସେମିତିକା ସମୟକୁ ସଙ୍ଗ କରିବା ବା ଗ୍ରହଣ କରିବା ଯାହାକୁ ଆମ ଜୀବନକୁ ଆଉ ଦୁଇ ପାଦ ଆଗକୁ ନେଇପାରିବା, ଉନ୍ନତି କରିପାରିବା, ଯାହାଦ୍ୱାରା ଆମେ କିଛି ଶିକ୍ଷା ଲାଭ କରିବା, ଯାହାକୁ ସୁସଙ୍ଗ କୁହାଯାଏ। ବା ସମସ୍ତେ କୁହନ୍ତି ଜୀବନରେ ସୁସଙ୍ଗ ରଖନ୍ତୁ, ସୁସଙ୍ଗ ସହ ଯୋଡ଼ି ହୁଅନ୍ତୁ। ସୁସଙ୍ଗ କ'ଣ? ଯାହାକୁ ଆପଣ ଭଲ ଭାବୁଛନ୍ତି ତାର ଉଚ୍ଚତମ ବିନ୍ଦୁକୁ ଆପଣ ଗ୍ରହଣ କରିଛନ୍ତି, ସଙ୍ଗ କରିଛନ୍ତି। ଆଉ ଆପଣ ଯାହାକୁ ଖରାପ ବୋଲି ଭାବୁଛନ୍ତି, ଆପଣ ତାର ନୀଚତମ ବିନ୍ଦୁକୁ ଗ୍ରହଣ କରିଛନ୍ତି ବା ସଙ୍ଗ କରିଛନ୍ତି। ସେଥିପାଇଁ ତ ଆପଣଙ୍କୁ ଭଲ ଆଉ ଖରାପ ଅନୁଭବ ହେଉଛି। ଥରେ ଭାବିଲେ, ଆପଣ ଯାହାକୁ ଭଲ ଭାବୁଛନ୍ତି, ଯିଏ ଆପଣଙ୍କ ସାମ୍ନାରେ ଅଛି, ତାର ନୀଚତମ ବିନ୍ଦୁକୁ ଥରେ ଦେଖନ୍ତୁ, ତାହା ଆପଣଙ୍କୁ କୁସଙ୍ଗ ଲାଗିବ। ଆଉ ତାର ଉଚ୍ଚତମ ବିନ୍ଦୁକୁ ଦେଖନ୍ତୁ, ତାହା ଆପଣଙ୍କୁ ସୁସଙ୍ଗ ଲାଗିବ। ତେଣୁ ସର୍ବଦା ଆପଣଙ୍କ ନଜରକୁ ବଦଳାନ୍ତୁ, ବ୍ୟକ୍ତିର ଉଚ୍ଚତମ ବିନ୍ଦୁକୁ, ମୂଲ୍ୟବାନ ଶିକ୍ଷା ଉପଦେଶକୁ ଗ୍ରହଣ କରନ୍ତୁ ବା ସଙ୍ଗ କରନ୍ତୁ, ନିଜ ଜୀବନକୁ ମୂଲ୍ୟବାନ ବନାନ୍ତୁ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିଛି ଗୋଟେ ଲାଇକ୍ କରି ସାଙ୍ଗମାନଙ୍କ ସହ ଏହି ମୂଲ୍ୟବାନ କଥାଟିକୁ ସେୟାର କରନ୍ତୁ। ଓ ଯଦି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଡାହାଣ ପାଖରେ ଥିବା ସବସ୍କ୍ରାଇବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଅଲ୍ରେ ସେଟିଂ କରି ରଖନ୍ତୁ, ଆଗକୁ ଏମିତି ମୂଲ୍ୟବାନ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଆମ ଚ୍ୟାନେଲ ମାଧ୍ୟମରେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।